ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା କ'ଣ ମୁଁ ରୋଷେଇ କରିଛି। ଯେହେତୁ ଆଜି ସଣ୍ଡେ ଥିଲା, ଚିକେନ୍ ଟିକେ ପଳେଇ ଆସିଥିଲା। ମୁଁ ଏଠି ଚିକେନ୍ ବନାଉଛି। ଦେଖନ୍ତୁ କେଡ଼େ ସୁନ୍ଦର ଫୁଟୁଛି, ପୁରା ଗବ ଗବ ହେଇକି ଫୁଟୁଛି। ଆଉ ଚିକେନ୍ ବି ହେଇଗଲାଣି ଅଧେ। କେମିତି ମୁଁ ବନେଇଲି, କ'ଣ କଲି, ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଠି କାଠ ଚୁଲିରେ ମୁଁ ଆଜି ବନେଇବି। କାଠ ଚୁଲି ଦେଖନ୍ତୁ ଜଳୁଛି, କେତେ ବଢ଼ିଆ ସେ ଜଳୁଛି। ଚିକେନ୍ ବି କେମିତି ଫୁଟୁଛି ଦେଖନ୍ତୁ। ତାପରେ କେମିତି ବନେଇଲି, ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଦେଖନ୍ତୁ, ଏଠି ମୁଁ ପ୍ରଥମେ ଚିକେନକୁ ଧୋଇ ନେଲି। କିଏ କିଏ ଧୋଇକି କରନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଠି ମୁଁ ସବୁବେଳେ ଚିକେନକୁ ପ୍ରଥମେ ଧୋଇ ଦିଏ। ଆଗେ ଭଲସେ ଧୋଇଦେଲି। ତା ତ ପାଣିଟା ପୁରା ଗଡ଼େଇଦେବି, ଟିକେ ବି ପାଣି ରଖିବିନି। ଯେତେ ମୁଁ ତାକୁ ଗଡ଼ଉଛି, ସେ ତା ଦେହରୁ ସେତେ ପାଣି ବାହାରୁଛି। ସେଥିପାଇଁ ଦେଖନ୍ତୁ, ଭଲସେ ଗଡ଼େଇଲି। ପୁଣି ଦେଖନ୍ତୁ, ତଳକୁ ଟିକେ ବି ପାଣି ଥିବ। ଦେଖନ୍ତୁ, ହେଇ ପୁଣି ଆହୁରି ଏତିକି ପାଣି ଅଛି, ତାକୁ ବି ଭଲସେ ଗଡ଼େଇଦେବି। ତାପରେ ଏବେ ଚିକେନକୁ ମ୍ୟାରିନେଟ୍ କରିବା। ପ୍ରଥମେ ମୁଁ ଦେଇଦେଲି ପିଆଜ, କିଛି କଟା ପିଆଜ, ତାକୁ ମାନେ ଗୋଳେଇକି ଟିକେ ରଖିଦେବି, ତା ଦେହରେ ପକାଇଦେଲି। ତାପରେ ଦେଇଦେବି କଞ୍ଚା ଲଙ୍କା। ଆପଣମାନେ କଞ୍ଚା ଲଙ୍କା ବି ସ୍କିପ୍ କରିପାରିବେ। ମୁଁ ଟିକେ କଞ୍ଚା ଲଙ୍କା ଭଲ ପାଏ, ଗୋଟା ଗୋଟା ଲଙ୍କା ମୋତେ ଭଲ ଲାଗେ, ସେଥିପାଇଁ ମୁଁ ପକାଇଦେଲି। ତାପରେ ଦେଇଦେଲି ଲୁଣ, ତାପରେ ଦେଇଦେଲି ହଳଦୀ ଗୁଣ୍ଡ। ଆପଣମାନେ ଯଦି ସାଙ୍ଗେ ସାଙ୍ଗେ ନ ବନେଇବେ, ତାହେଲେ ଲୁଣ ଦେବେନି। ଯଦି ସାଙ୍ଗେ ଏବେ ଦେଇଦେଲି ଅଦା ରସୁଣ ପେଷ୍ଟ, ସେଟାକୁ ଟିକେ ପକାଇଦେଲି। ତାପରେ ଶେଷରେ ମୁଁ ଦେବି ତେଲ, ସୋରିଷ ତେଲ। ଆପଣମାନେ ସୋରିଷ ତେଲ ଟିକେ, ମାନେ 2 ଚାମଚ ଭଳିଆ ସୋରିଷ ତେଲ ଦେଇକି ଗୋଳେଇ ଦେବେ। ଇଏ ଯେହେତୁ ମୋର 1 କେଜିର ଚିକେନ୍ ଅଛି, ଏବେ ମୁଁ ତାକୁ ଭଲସେ ମାନେ ଗୋଳେଇକି ରଖିଦେବି ବେଶୀ ସମୟ। କହୁଥିଲି ନା ସାଙ୍ଗମାନେ, ପ୍ରଥମେ ଯଦି ଆପଣ ଲୁଣ ପକାଇବେ, ତାହେଲେ ଜଷ୍ଟ ଖାଲି 5-10 ମିନିଟ୍ ଭିତରେ କରିବେ। ତାପରେ ଲୁଣ କାହିଁକି ମୁଁ ପକାଇଲି? ଚିକେନ୍ ବି ବହୁତ ଶୀଘ୍ର ସିଝିଯାଏ। ଚିକେନ୍ ଯଦି ଆପଣମାନେ ଜଲ୍ଦି ଥିବେ, ଲୁଣ ଟିକେ ପକାଇ ଦେଇ ଚିକେନକୁ 5-10 ମିନିଟ୍ ରଖିଦେବେ, ଦେଖିବେ ଚିକେନଟା ବହୁତ ଶୀଘ୍ର ସିଝିବ। ଆଉ ହଁ ସାଙ୍ଗମାନେ, ଯଦି ଲୁଣ ନ ପକାଇବେ ତାହେଲେ ବେଶୀ ସମୟ ରଖିପାରିବେ, କିନ୍ତୁ ଲୁଣ ପକାଇକି ବେଶୀ ସମୟ ରଖିବେନି। ଏଠି ମୋର ଆଳୁ ଦେଖନ୍ତୁ ଅଧା ଅଧି ଭଜା ହେଇଗଲାଣି। ଆଉ ଜଷ୍ଟ ଖାଲି ଟିକେ ଖାଲି ଲାଲ ହେବା, ଯେହେତୁ କାଠ ଚୁଲି ଥିଲା ନା, ସେଥିପାଇଁ ବହୁତ ଶୀଘ୍ର ଶୀଘ୍ର ସବୁ ହେଇଯାଉଥିଲା। ଦେଖନ୍ତୁ, ଏଠି ପିଆଜକୁ ମୁଁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବି। ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ତାପରେ ଏବେ ମୁଁ ତାର ଟିକେ ଦେଖନ୍ତୁ, ତେଲ ଟିକେ କମ୍ ହେଉଛି, ସେଥିପାଇଁ ଆଉ ଟିକେ ଦେବି ତେଲ ଦେଇଦେଲି। ତାପରେ ଏବେ ଦେଇଦେଲି ଅଦା ରସୁଣର ପେଷ୍ଟ। ତାପରେ ଆକୁ 10-15 ମିନିଟ୍ ମୁଁ କଷିବି। ଏବେ ପୁଣି ଆଉ ଟିକେ ତେଲ ବି କମ୍ ହେଲା, ସେଥିପାଇଁ ଏବେ ବି ଟିକେ ସୋରିଷ ତେଲ ଦେଇଦେଲି। ତାପରେ ଆକୁ ମୁଁ ଗୋଳେଇବି। ୟାକୁ ମୁଁ ଦେଖନ୍ତୁ, ଧୂଆଁ ଟିକେ ଟିକେ ବି ହେଉଛି। ଚୁଲି ବଢ଼ିଆ ସେ ଜଳୁଛି, କିନ୍ତୁ ଯେହେତୁ କାଠ ଚୁଲି, ସେଥିପାଇଁ ଟିକେ ଟିକେ ଧୂଆଁ ବି ହେଉଛି। ତାପରେ ଏବେ ଦେଇଦେଲି ଟମାଟୋ ଆଉ ଶୁଖିଲା ଲଙ୍କାର ପେଷ୍ଟ। ଯେହେତୁ ମୁଁ ସବୁ ବଟା ବଟି ମସଲା ଦେଇଛି, ସେଥିପାଇଁ ମୁଁ କଞ୍ଚା ଲଙ୍କା ତ ପ୍ରଥମେ ଦେଖିଥିଲି, ମୁଁ ମ୍ୟାରିନେଟ୍ କଲାବେଳେ ଗୋଳେଇ ଚିକେନ୍ ସହିତ ଗୋଳେଇକି ରଖିଥିଲି। ଏବେ ମୁଁ ଶୁଖିଲା ଲଙ୍କା ଆଉ ଟମାଟୋକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏବେ ଦେଇଦେଲି ସବୁ ଶୁଖିଲା ଗୁଣ୍ଡ ମସଲା, ମାନେ ଲୁଣ, ହଳଦୀ, ଚିକେନ୍ ମସଲା, ତାପରେ ମାନେ ଯେଉଁ ଧନିଆ ଗୁଣ୍ଡ, ଏମିତି ସବୁ ଦେଇଦେଲି। ଦେଇଦେଇକି ଏବେ ମୁଁ 10 ମିନିଟ୍ ଖଣ୍ଡେ ଆଉ ଟିକେ କଷିବି। ଟିକେ କଷିଲା ପରେ ଦେଖନ୍ତୁ, ଚୁଲି କିନ୍ତୁ ଭିତରେ ଜଳୁଛି, କିନ୍ତୁ ଆପଣମାନେ ଭାବିବେ ଧୂଆଁ ହେଉଛି ନା କ'ଣ, କିନ୍ତୁ ଟିକେ ଟିକେ ଧୂଆଁ ହେଉଥିଲା ଯେହେତୁ କାଠ ଚୁଲି। ଏବେ ଦେଇଦେବା ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ପକାଇଦେଲି। ତାପରେ ଆକୁ ମୁଁ ଏବେ ମାନେ 20ରୁ 25 ମିନିଟ୍ ଖଣ୍ଡ ତାକୁ ସେଇଥିରେ କଷିବି। ମାନେ ବିଶ୍ୱାସ କରିବେନି, ମଝିରେ ମଝିରେ ବି ମୋତେ ଭଲସେ ଗୋଳେଇବାକୁ ପଡ଼ୁଥିଲା, କାହିଁକି ନା ଏଇଟା ପୁରା ପାଣି ବି ଟିକେ ମଝିରେ ମଝିରେ ଦେବାକୁ ପଡ଼ୁଥିଲା। ସେଥିପାଇଁ ମାନେ ତଳୁ ଲାଗିଯାଉଥିଲା ନା, ଚୁଲିଟା ଯେହେତୁ ଜୋର ଜୋର ଜଳୁଥିଲା, ସେଥିପାଇଁ ତଳୁ ଲାଗିଯାଉଥିଲା। ଆଉ ବିଶ୍ୱାସ କରିବେନି, ବହୁତ ଶୀଘ୍ର ବି ହେଇଯାଇଥିଲା ତରକାରୀ, ବହୁତ ଶୀଘ୍ର ହେଇଯାଇଥିଲା। ସେଥିପାଇଁ ଦେଖନ୍ତୁ, ଏଇଟା ମୋର ପୁରା ଭଲସେ ମୁଁ ଗୋଳେଇବି ଏବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ ରେସିପି ଅପଲୋଡ଼ କଲେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ରେସିପିଟିକୁ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଇଏ ମୋର ମାନେ କଷି ହେଉଛି ଚିକେନଟି, ଟିକେ ଭଲସେ କଷିବାକୁ ପଡ଼ିବ। ଆଉ ଦେଖନ୍ତୁ, କେତେ ବଢ଼ିଆ ସେ କଷି ହେଇଗଲାଣି। ଚୁଲି ବି ଜୋର ପୁରା ସାଇଁ ସାଇଁ ହେଇକି ଚୁଲି ପୁରା ଜଳୁଛି। ଆଉ ବଢ଼ିଆ ସେ ଜଳୁଛି ବୋଲି ବହୁତ ଶୀଘ୍ର ଶୀଘ୍ର ବି ହେଇଯାଉଛି। ଦେଖନ୍ତୁ, ମୁଁ କେମିତି ମାନେ ପାଣି ପୁରା ଯେତିକି ପାଣି ଦେଇଥିଲି ସବୁ ଶୁଖି ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ତ ମୋର ଏବେ 80% ସିଝିଗଲାଣି। ଯେହେତୁ ମାନେ ଆଳୁଟା ଏବେ ପକାଇଦେବା, କିନ୍ତୁ ଯେହେତୁ ଲାଗି ଆସୁଥିଲା, ଟିକେ ପାଣି ଦେଇଦେବା ପ୍ରଥମେ, ତାପରେ ଆଳୁ ପକାଇଦେଲି। ଦେଖନ୍ତୁ, ପାଣି ମାନେ ସିଝିଗଲାଣି। ଏବେ ଆଳୁଟା ତା ଦେହରେ ଆଡ଼୍ କରିଦେଲେ ଆଳୁଟା ବି ଭଲସେ ସିଝିଯିବ। ଆଳୁ ଭାଜିଲା ବେଳେ ପୁରା ଅଧା ଅଧି ସିଝି ଯାଇଥିଲା।
ଏବେ ତରକାରୀ ସହିତ ପୁରା ଆଉ ଯେତିକି ସିଝିବା କଥା ସିଝିଯିବ। ଏବେ ତରକାରୀ ମୋର ପୁରା ରେଡ଼ି ହେଇଗଲା। ଯେହେତୁ ଏବେ ଆଞ୍ଚ କମେଇଦେବା, ତାପରେ ଯିବା ଖାଇବା ପ୍ରସ୍ତୁତି କରିବା। ଦେଖନ୍ତୁ, ଆମର ଏଠି ସବୁ ବଢ଼ାବଢ଼ି ହେଇଗଲା ସମସ୍ତଙ୍କର। ଭାତ ସହିତ କେବଳ ଚିକେନ୍ ତରକାରୀ ବାସ୍। ଏବେ ଯିବା ଖାଇଦେବା। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଚିକେନ୍ କେଡ଼େ ସୁନ୍ଦର ଭଲସେ ସିଝି ଯାଇଛି। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ରେସିପି ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।